ହେଇଯାଇଛି ସତରେ।
ମାନେ ଏମିତି ଗୋଟେ ଗୋଟେ ରିକଭରି ହେଇ ଚାଲିଲା ବେଳକୁ ଲାଗୁଛି ଯେମିତି ଆଉ ସମୟ ଦୂର ନୁହେଁ, ବହୁତ ଶୀଘ୍ର ମୁଁ ଭଲ ହେଇଯିବି।
ଜୟ ଜଗନ୍ନାଥ HD family, ଆପଣମାନେ କେମିତି ଅଛନ୍ତି? ଆକ୍ଚୁଆଲି ଆମ ସହ ଗୋଟେ ବହୁତ ବଡ଼ ସକିଂ ଘଟଣା ଘଟିଛି, ଯୋଉଟାକି ମୁଁ ଏବେ ଆପଣମାନଙ୍କ ସହ ସେୟାର କରିବି। ଆମେ ତ ନିଜେ ବି ବୁଝିପାରୁନୁ ଯେ ଏକ୍ଜାକ୍ଟଲି ଗେଲି ଗୋଡ଼ରେ ସେ ଯୋଉ ଇମ୍ପ୍ରୁଭମେଣ୍ଟଟା ହଉଛି, ସେଟା ଏକ୍ଜାକ୍ଟଲି କ'ଣ। ହୁଏତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ହୁଏତ ଆପଣମାନେ ବୁଝିପାରିବେ ଯେ ସେ କ'ଣ ହଉଛି ଗେଲି ସହ, ଗେଲି ଗୋଡ଼ରେ, ଯୋଉଟାକି ଆମେ ଏକ୍ସପେକ୍ଟ ବି କରିନଥିଲେ ସେଟା ହବ ବୋଲି।
6 ବର୍ଷ ହେଇଗଲାଣି, ମାନେ ମୋ ବାଁ ଗୋଡ଼ରେ 0.1%, 0.1% ବି ଗୋଟେ ବି ରିକଭରି କେବେ ବି ଦେଖା ହେଇନି। ଆମେ ବହୁତ ତା ପାଇଁ ଫିଜିଓଥେରାପି, ବହୁତ କିଛି ଟ୍ରାଏ କଲୁଣି, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଗୋଡ଼ଟା ଏମିତି ରହିବା କଥା ଗୋଡ଼ଟା, କିନ୍ତୁ ମୋ ଗୋଡ଼ ରହୁଛି ସବୁବେଳେ ଏମିତି ଶୋଇକି ରହୁଛି। ଆଉ ଏ ଗୋଡ଼ ପାଇଁ ମତେ ଯେତିକି କଷ୍ଟ ହଉଛି, ଆପଣ ଭାବନ୍ତୁ, ଏ ଗୋଡ଼ଟା କେବେ ଏକଡ଼କୁ ବେଣ୍ଡ ହିଁ କାହାର ହେଇପାରେନି। ଏମିତି ପରିସ୍ଥିତିରେ ଗୋଡ଼ଟା ରହୁଛି, ଯୋଉଟା କି ମାନେ ମୋ ଅଣ୍ଟା, ମୋ ଜଙ୍ଘ, ମୋ ପୁରା ସମ୍ପୂର୍ଣ୍ଣ ଶରୀରକୁ କଷ୍ଟ ଦଉଛି। ଆଉ ଏ ଗୋଡ଼ ଫଳରେ ଏ ଗୋଡ଼ର ଅବସ୍ଥା ଆପଣ ଦେଖନ୍ତୁ, ଯେହେତୁ ଏଇଟା ବହୁତ ଓଜନ ରହୁଛି, ତା ତାପନାରେ ଡାହାଣ ଗୋଡ଼ ବି ମୋର ପୁରା ବଙ୍କା ହେଇଗଲାଣି। ଦୁଇଟା ଯାକ ଗୋଡ଼ ଦେଖନ୍ତୁ, ମୁଁ ପୁରା ଉଠେଇକି ଦେଖେଇବି, ମୋ ଗୋଡ଼ ଦିଟା ଦେଖନ୍ତୁ, ପୁରା ବଙ୍କା ହେଇଗଲାଣି। ଆଉ ଯୋଉଟା କି ଦେଖନ୍ତୁ, ମୁଁ ଯେତେ ଟ୍ରାଏ କରୁଛି ସେ ଗଡି ଯାଉଛନ୍ତି। ମୁଁ ଏମିତି ଉଠେଇଦେବି, ଛାଡ଼ିଦେବି, ସେ ଗଡ଼ିଯିବେ। ଖାସ କରିକି ଡାହାଣ ଗୋଡ଼ରେ ତ ବହୁତ କିଛି ଏବେ ରିକଭରି ଦେଖାଗଲାଣି, କିନ୍ତୁ ମୋ ବାଁ ଗୋଡ଼ରେ ମାନେ ଇମ୍ପସିବଲ। ଆଉ ପ୍ରତିଦିନ ଚେଷ୍ଟା କରି ଚାଲୁଛି, କିଛି ବି ଉପାୟ କରିକି ଗୋଡ଼କୁ ଏମିତି ଧରିକି ରଖେ, ଟ୍ରାଏ କରେ, କିଛି ସମୟ ରଖିଲେ କାଳେ ସେ ଆଉ ଗଡ଼ିବନି, ବା ଏମିତି ପୁରା କପଡ଼ା ମୋଟା କରିକି ପୁରା କପଡ଼ାକୁ ଏମିତି ଠେସିକି ଦିଆଯାଉଛି ଗୋଡ଼ରେ, ଯୋଉଥିପାଇଁ କି ଗୋଡ଼ଟା ସିଧା ହେଇକି ରହିବ ଆଉ ଧୀରେ ଧୀରେ ଆଦତ ପଡ଼ିବ। ସତ କଥା କହିବି, ମୁଁ ଏ ଗୋଡ଼ଟା ପାଇଁ ପୁରା ହାର ମାନି ଯାଇଥିଲି। ମତେ ଏତିକି ଫିଲ୍ ହଉଥିଲା ଇମ୍ପସିବୁଲ, ମାନେ ମୁଁ ଭଲ ନ ହବାର କାରଣ ହୁଏତ ମୋର ଏଇ ଗୋଡ଼ ପାଲଟି ଯିବ ପୁଣି କେବେ ନା କେବେ। ମୁଁ ଜାଣିନାହିଁ, ଏଇଟା ଭଗବାନଙ୍କର ଗୋଟେ ବହୁତ ବଡ଼ ଚମତ୍କାର, ବା ମୁଁ ଯୋଉ ପ୍ରତିଦିନ ଭଲ ହବା ପାଇଁ ଯୋଉ ଚେଷ୍ଟା କରୁଛି, ତା ବଦଳରେ ଭଗବାନ ମତେ ଫଳଟା ଦେଇଛନ୍ତି। କିନ୍ତୁ ଏଇ କିଛି ଦିନ ହବ ରାତିରେ ଏମିତି ଏମିତି ସକିଂ ଜିନିଷ ହଉଛି। ଏଥିରେ କେବଳ ଗୋଟିଏ ହିଁ ପ୍ରୋବ୍ଲେମ ରହୁଛି, ଏଟା କେବଳ ସେତେବେଳେ ରିକଭରି ହଉଛି ଯେତେବେଳେ ମୁଁ ଶୋଇବାକୁ ଯାଉଛି, କିଛି ସମୟ ପାଇଁ ସେ ରିକଭରିଟା ହଉଛି। ମୁଁ ଦିନରେ ଏଇଠି 4-5 ଦିନ ହବ ମୁଁ କଣ୍ଟିନ୍ୟୁ ଟ୍ରାଏ କରି ଚାଲିଛି, ମାନେ ସେଇ ଗୋଡ଼ଟା କାହିଁକି ରେସ୍ପଣ୍ଡ କରୁନି, ଯୋଉଟା କି ମୁଁ ଶୋଇବାକୁ ଯିବା ବେଳେ କରୁଛି। ଆଉ ଆପଣ ତ ଜାଣିଛନ୍ତି, ମାନେ ମୋ ଗୋଡ଼ କାମ କରୁନି ବୋଲି ନୁହେଁ କି ମୁଁ ନର୍ମାଲି ବୁଲିଯାଏ, ମୋତେ ପୁରା ଏମିତି ଉଠିକି ଯିବାକୁ ହୁଏ। ତାପରେ ଗୋଡ଼କୁ ମୁଁ ନିଜେ ବୁଲାଏ, କାହିଁକିନା ମୋ ଗୋଡ଼ ତ କେବେ ବି ମୁଭ୍ ହେଇପାରିବନି। କିନ୍ତୁ ମୁଁ ଯେମିତି ଶୁଏ, ଏବେ ମୁଁ ସେମିତି ଶୋଇବି। ମୁଁ ଏମିତି ପୁରା ଯାଏ, ଭଗବାନଙ୍କୁ ପ୍ରାର୍ଥନା କରେ ଆଗେ, ତାପରେ ମୁଁ ଯାଏ ଶୋଇବାକୁ। ତ ମୁଁ ଯେତେବେଳେ ଶୁଏ, ଏମିତି କଡ଼େଇକି ଶୁଏ, ଯୋଉଟା କି ଏଟା ବି ମତେ ଶିଖା ହେଇଛି ଏ ଜିନିଷଟା, ଶୋଇବା ଜିନିଷଟା। ଏଇ ଗୋଡ଼ଟା ମୋର ଏଇଠି ପ୍ରାୟ ଟାଇମ ଛନ୍ଦିଯାଏ ଯାଇକି, ଯୋଉଟା କି ନ କାଢିଲେ ବି ଗୋଡ଼ଟା ବାହାରେନି। କହିଲା ବେଳକୁ ମୋ ଦେହ ହାତ ପୁରା ଶୀତେଇ ଯାଉଛି। ମତେ ଖାଲି ଏତିକି ଡର ଲାଗୁଛି, ଯୋଉଟା ରିକଭରିଟା ହଉଛି ଏବେ ହବ ନା ନାହିଁ, ଆଉ କାହିଁକି ଯଦି ରିକଭରି ହଉଛି, କାହିଁକି ଅଲଗା ଟାଇମରେ ସେ ଗୋଡ଼ଟା ରେସ୍ପଣ୍ଡ କରୁନି।
ହଁ, ହବ।
ଏଠି
ହବ, ତୁ ପୁରା କନଫିଡେନ୍ସ ନେଇକି, ପୁରା ଭଗବାନଙ୍କୁ ଡାକିକି ଦେଇଦିଅ। ଯେବେଠୁ ଗେଲି ଗୋଡ଼ରେ ସେ ଜିନିଷଟା ହେଲାଣି।
ହେଲାନି।
ହେଲାନି?
ନା।
ଦେଖିବା, ଟ୍ରାଏ କର, ମାନେ କାନ୍ଦନା, କାନ୍ଦନା।
କହୁଛି।
ଆଉ ଥରେ ପୁଣି ସେମିତି ଯେମିତି ପୋଜିସନକୁ ଯାଉ, ସେମିତି ପୋଜିସନକୁ ପୁଣି ଆଉ ଥରେ ଯା, ଭଗବାନଙ୍କୁ ଡାକିକି, ଜୟ ଜଗନ୍ନାଥ ପ୍ରଭୁ।
ହବନି। ବୋଧେ ହବ।
ଧୀରେ ଧୀରେ ସେମିତି ପୁରା ବସ୍, ଦେଖିବା।
ମା, ମାମା, ହାତ ମୋଡ଼ି ଯାଇଛି।
ହେଇ ରହିଗଲା, ରହିଗଲା, ରହିଯାଇଛି ସତରେ। କାନ୍ଦନା, କାନ୍ଦନା, କାନ୍ଦନା। ହଁ, ହସ ବାଲା କାନ୍ଦୁଛୁ, ହଁ।
ନାଇଁ, ହସୁଛି।
ଆପଣମାନେ ଏଠି ଏବେ ଦେଖିପାରୁଥିବେ, ଖାଲି ବିଲକୁଲ ବି ସପୋର୍ଟ ଦେଇନାହିଁ। ଏବେ ବି ଡାହାଣ ଗୋଡ଼ରେ ଏତେ ରିକଭରି ହେଲାଣି, ଡାହାଣ ଗୋଡ଼ ଏଯାଏଁ ପଡ଼ିଗଲା।
ମାମା, ଗଡ଼ିଗଲା।
ଆଉ ତ ଅଳ୍ପ ହେଲେ ବି ହେଲା ନା। 30 ସେକେଣ୍ଡ, 30 ସେକେଣ୍ଡ ହଉ ପଛେ, 30 ସେକେଣ୍ଡ 40 ସେକେଣ୍ଡ ହଉ ପଛେ, ରହିଲା ତ ଦିନରେ ବି।
ଇମ୍ପସିବୁଲ ଥିଲା ଏଟା, ବିଲକୁଲ ହଉନଥିଲା।
ତ ଆମେ ତାର ଟେକ୍ନିକ ତ ଜାଣିପାରିଲେ ନା।
ବିଲକୁଲ ହଉନଥିଲା। ବୋଧ ହୁଏ ଏବେ ଫିର ହେଇଯିବ ନା?
ନା। ରହୁନି।
ଆଉ ରହୁନି।
ହଁ, ମୁଁ ଆଉ ଥରେ ଶୋଉଛି।
ଆଉ ରହୁନି।
ଗୁଗୁଲୁ।
ଭଲ।
କାନ୍ଦୁଛ କାହିଁକି?
ଖୁସିରେ ଲୁହ କରୁଛି, କାନ୍ଦ ନାହିଁ। ଇମୋସନାଲ ବାଲା ଖୁସିରେ ଲୁହ।
ଏବେ ଆପଣ ମୋ ଫିଲିଙ୍ଗସ୍ ମୁଁ ଜାଣିପାରୁନି, ମତେ ବହୁତ ଖୁସି ଲାଗୁଛି। ଇଚ୍ଛା ହଉଛି ମୋ ଗୋଡଟା ଖୋଲିଯାଆନ୍ତା, ମୁଁ ନାଚି ହେଇକି ସମସ୍ତଙ୍କୁ କୁହନ୍ତି, ମୋ ବାଁ ଗୋଡ ବି କାମ କରିବା ଆରମ୍ଭ କଲାଣି। ମାନେ ଏମିତି ଗୋଟେ ଗୋଟେ ରିକଭରି ହେଇ ଚାଲିଲା ବେଳକୁ ଲାଗୁଛି ଯେମିତି ଆଉ ସମୟ ଦୂର ନୁହେଁ, ବହୁତ ଶୀଘ୍ର ମୁଁ ଭଲ ହେଇଯିବି। ଭଗବାନଙ୍କ ଆଶୀର୍ବାଦ। ସତରେ 6 ବର୍ଷ ହେଇଗଲା ଗୋଟେ ଗୋଡ ସାଙ୍ଗରେ ଲାଗି ଲାଗି, ଗୋଡଟା ଠିକ ହେଇଯାଉ ଟିକେ, ଏଥିରେ ଆଟଲିଷ୍ଟ 5-10 ପରସେଣ୍ଟର ରିକଭରି ହଉ, କିନ୍ତୁ କେବେ ରିକଭରି 1% ବି ହୁଏନି, ଯୋଉଥିରେ କି ମତେ ବହୁତ କଷ୍ଟ ହୁଏ। ମାନେ ଦିନରେ ହବ, ଅଲଗା ଟାଇମରେ ହବ ବୋଲି କେବେ ଭାବିନଥିଲି।
ଦିନରେ ଆଜି ଏଇଟା ଫାର୍ଷ୍ଟ ଟାଇମ ହେଲା। ଆଉ କାନ୍ଦ, ସହିବନି, କାନ୍ଦ କାନ୍ଦ।
ମାନେ ମତେ କଣ ଫିଲ୍ ହଉଛି ମୁଁ ବୁଝେଇ ପାରୁନି ଯେ ମାନେ ମୋ ଗୋଡକୁ ସିଧା କରିକି ମତେ ଦିନ ସାରା ଏତେ କଷ୍ଟ ହଉଛି, ଆପଣ ବିଲିଭ କରିପାରିବେନି।
ହଁ, ମୁଁ ବୁଝିପାରୁଛି।
24 ଘଣ୍ଟା ସେ ଗୋଡଟା ଯୋଉ ଏମିତି ବଙ୍କା ହେଇକି ପଡୁଛି।
ହେଲେ ସହି ହଉନି ଲୋ, କାନ୍ଦ। ବିଲକୁଲ ବି ସହି ହଉନି, କାନ୍ଦ।
କାଳିଆ।
ଡାହାଣ ଗୋଡ଼ ମାନେ 6 ବର୍ଷ ଭିତରେ ଥରେ ବୋଲି ଷ୍ଟ୍ରେଟ୍ ହେଇକି ରହିନାହିଁ, କିନ୍ତୁ ବାଁ ଗୋଡ଼ ଫାର୍ଷ୍ଟ ଟାଇମ୍ ମାନେ ଏତେ ବଡ଼ ଗୋଟେ ଇମ୍ପ୍ରୁଭମେଣ୍ଟ ହେଲା। 2 ମିନିଟ୍ ଉପରେ ହେଇଗଲାଣି ରହିଛି ଗେଲିର ଗୋଡ଼ ଷ୍ଟ୍ରେଟ୍ ହେଇକି। ତ ଦେଖିବା କେତେ ସମୟ ଏବେ ରହୁଛି। ତ ଯାହା ହଉ, ଗୋଟେ ରାସ୍ତା ମିଳିଗଲା ଯେ ତାକୁ ସିଧା କରିକି ରଖିବାର, ଯେ ପ୍ରତ୍ୟେକ ଦିନ ଏଇ ପ୍ରୋସେସରେ କରିକି ସେ ଗୋଡ଼କୁ ପୁରା ଷ୍ଟ୍ରେଟ୍ କରିକି ରଖି ହବ। ୟା ଫଳରେ ଗୋଟେ ବହୁତ ଅଲଗା ଫିଲିଙ୍ଗସ୍ ଫିଲ୍ ହଉଛି ଗେଲିକୁ, ଗୋଡ଼ଟା ବହୁତ
ମତେ ଏତେ ଶାନ୍ତି ଲାଗୁଛି। ଆପଣ ମାନେ ଭାବନ୍ତୁ, ଆପଣଙ୍କୁ ଦିନ ସାରା ବଙ୍କା କରିକି ଏମିତି ରଖିଦିଆହବ, ମାନେ ତାପରେ ଉଠିକି ନିଜକୁ ସିଧା କରିବା ବହୁତ କଷ୍ଟକର। ସେଥିରେ ବି ତ ଆପଣଙ୍କ ପାଖରେ ଶକ୍ତି ଥିବ, ନିଜେ ନିଜକୁ ସିଧା କରିଦେବେ, କିନ୍ତୁ ଦିନ ରାତି 24 ଘଣ୍ଟା, 24 ଘଣ୍ଟା ନୁହେଁ, 6 ବର୍ଷ ହେଇଗଲା ମୋ ଗୋଡ଼ଟା ସେମିତି ଶୋଇ ହେଇକି ଗୋଟେ କଡ଼କୁ ରହୁଥିଲା, ଯୋଉଟା କି ସେ ଯନ୍ତ୍ରଣା ସହି ସହି ମାନେ ମୋର ଧୀରେ ଧୀରେ ଆଦତ ପଡ଼ିଯାଇଥିଲା ଯେ ମୋ ଗୋଡ଼ ସେମିତି। କିନ୍ତୁ ପ୍ରଥମ ଥର ଏ ଯୋଉ ରାତିରେ ଗୋଟେ ମିନିଟ ଅଧା ସେକେଣ୍ଡ ଏମିତି ହେଲା, ମତେ ଏତେ ଆରାମ ଲାଗୁଛି ଆଉ ନୁହେଁ କି
ଆଜି ଦିନରେ ଆଜି ସବୁଠୁ ଅଧିକ ସମୟ ହେଇଗଲାଣି।
ବିନା ଖାଞ୍ଚି ଧରିକି ସେ ରହିଛି। ନର୍ମାଲ ଗୋଡଟା ଯେମିତି ଧର ମୁଁ ପାରିଥାନ୍ତି, ନିଜ ଗୋଡକୁ ନିଜେ ସିଧା କରିକି ରଖି ପାରିଥାନ୍ତି, ସେମିତି ହିଁ ରହିଛି।
ସେମିତି ରୁହେ। ଆପଣ ମାନେ ହୁଏତ ଭାବୁଥିବେ ଯେ ଗୋଡଟା ପୁରା ବହୁତ ଜୋରରେ ଖାଞ୍ଚି ଧରିକି ପୁରା ଏମିତି ଟାଇପ ଯେମିତି ରୁହେ।
ନର୍ମାଲ ରହିଛି ପୁରା।
ହଁ, ମୁଁ ବହୁତ ଦେଖିଛି ପାରାଲିସିସ୍ ପେସେଣ୍ଟ ଯୋଉମାନଙ୍କର ଗୋଡ ପୁରା ଖାଞ୍ଚି ଧରିକି ପୁରା ଥରେ, ପଟପଟ ହେଇକି ଥରେ। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଥରୁ ନାହିଁ। ସେଇଠୁ ଆପଣମାନେ ଗେସ୍ କରିପାରୁଥିବେ ଯେ ବିଲକୁଲ ବି ଖାଞ୍ଚି ହେଇକି ରହିନାହିଁ।
ଏବେ ମୁଁ ହାତ ଛାଡିକି ବି ହେଇ ବସିଲି, ଗୋଡ ଗଡୁ ନାହିଁ ମୋର, ସେମିତି ହିଁ ରହିଛି। ବହୁତ ମାନେ ଏତେ କଣ କହିବି, ଏତେ ବଡ ଚମତ୍କାର କାଳିଆର। ତଡ଼ପେଇଲା, 6 ବର୍ଷ ହେଲାଣି ତଡ଼ପେଇଲା, କିନ୍ତୁ ଫଳଟା ଯେତେବେଳେ ଦେଲା, ଗୋଟେ ବହୁତ ବଡ ଫଳ ଦେଇଛି କାଳିଆ ଆମକୁ ଏଇଟା।
ମାନେ ଖୁସି ଲାଗୁଛି ଯେ ଆମେ ଆଜି ଏଇ ମୋମେଣ୍ଟଟାକୁ କ୍ୟାପଚର କରିପାରୁଛେ। ସେଥିପାଇଁ ପ୍ରାୟ ଟାଇମ୍ ଆମେ କ୍ୟାମେରା ଲଗେଇକି ବି ବହୁତ ଟାଇମ୍ ରଖିଥାଉ, କାଳେ କିଛି ଗୋଟେ ଏମିତି ମୋମେଣ୍ଟ ଆମେ ମାନେ ତାକୁ ପୁରା ଜୀବନ ସାରା ପାଇଁ କ୍ୟାପଚର କରିକି ରଖିଦବା, ଯୋଉଟାକି ଆମକୁ ସବୁବେଳେ ବହୁତ ଇନ୍ସପାୟାର କରିବ ଆଉ ବହୁତ ମୋଟିଭେଟ୍ କରିବ ଆଗକୁ ଆହୁରି ବଢ଼ିବାକୁ। ଗେଲି ପ୍ରାୟ ସବୁ ଜିନିଷ, ସବୁ ଭିଡ଼ିଓକୁ ଦେଖେ, ଯୋଉଥିରୁ ତାକୁ ଆହୁରି ଅଧିକ ଏନର୍ଜି ମିଳେ, ଅଧିକ ମୋଟିଭେଟ୍ ଫିଲ୍ ହୁଏ। ତ ଏଇ ଭିଡ଼ିଓଟାକୁ ତ ସିଓର ଗେଲି ବାର ବାର ପ୍ରତ୍ୟେକ ଦିନ ନିଶ୍ଚୟ ଦେଖିବ, ମୁଁ ଜାଣିଛି। ଗେଲି ବୋଲୁ, ପ୍ରତ୍ୟେକ ଦିନ ଦେଖିବ ନା ଏଇ ଭିଡ଼ିଓଟାକୁ? ମୁଁ ଜାଣିଛି ଗେଲି ଏଇଟା ସବୁଦିନ ଏଇ ଭିଡ଼ିଓଟାକୁ ଦେଖିବ ଯେ ମୁଁ ଏମିତି ପୁରା ଷ୍ଟ୍ରେଟ୍ କରିକି ବସି ଯାଇଥିଲି। ଆଉ ଏବେ ଏଣିକି 5 ମିନିଟ୍ ହେଲାଣି ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ କରୁଛୁ।
ଆଉ ମତେ
ମୁଁ ଏଠି ଟାଇମିଂ ଦେଖିପାରୁଛି, ମାନେ 5 ମିନିଟ୍ ହେଇଗଲାଣି, ପ୍ଲସ୍ ଆଗରୁ 2 ମିନିଟ୍ ହେଇଥିଲା। ଅଲରେଡ଼ି 7 ମିନିଟ୍ ହେଲାଣି କଣ୍ଟିନ୍ୟୁଅସ୍ ଗୋଡ଼ ସେମିତି ଅଛି, ବିଲକୁଲ ବି ପଡ଼ିନାହିଁ। ଏକ୍ଜାକ୍ଟଲି ଏଇ ସିଚୁଏସନଟା କରିବାକୁ ଟ୍ରାଏ କରନ୍ତୁ। ମାନେ ଗୋଡ଼ ଦିଟା ଏମିତି ପୁରା ଷ୍ଟ୍ରେଟ୍ ରହିବ, ଏମିତି ଷ୍ଟ୍ରେଟ୍ ରହିବ, ଏମିତି ଗୋଟେ ସାଇଡକୁ ଗୋଡ଼ ଦୁଇଟା କରିକି ଦେଖନ୍ତୁ, ଆପଣମାନେ ବୁଝିପାରିବେ ଯେ କଷ୍ଟଟା କ'ଣ ହଉଥିବ ଗେଲିକୁ ବସିବାକୁ।
ପୁରା ଏମିତି ନୁହେଁ କି ହାଫ, ପୁରା ଏମିତି ଗୋଡ଼ ଲଗେଇବାକୁ ତଳେ।
ଦୁଇଟା ପାଦ ଗୋଟେ ଗୋଡକୁ ଶୋଇଯିବ।
ଶୋଇଯିବ ଆପଣଙ୍କ।
ଏମିତି ହେଲେ ଆରାମସେ ହେଇଯିବ।
ହେଇଯିବ, କିନ୍ତୁ ଷ୍ଟ୍ରେଟ୍ ରହିବ
କିନ୍ତୁ ବସିକି କରିବା ଇମ୍ପସିବୁଲ, ବସିକି ଏଇ
ଆମକୁ ସେ ପ୍ରୋସେସଟା ବିଲକୁଲ ବି ମିଳୁନଥିଲା ଯେ କ'ଣ କରିଲେ ଗେଲିର ଗୋଡ଼ ରାତିରେ ଯେମିତି ଷ୍ଟ୍ରେଟ୍ ରହିଯାଉଛି, ସେମିତି ରହିଯିବ। ତ ଯାହା ହଉ, ଆଜି ଆମକୁ ସେ ମାନେ ଏକ୍ଜାକ୍ଟଲି କ'ଣ କରିଲେ ସେଟା ରହିଯାଉଛି, ସେଟା ରଖିବାଟା ସେମିତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ମେଜର ରୋଲ୍ ପ୍ଲେ କରିବ ଗେଲିର ବାଁ ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ରିକଭର କରିବା ପାଇଁ। ତ ଆମ ବହୁତ
ସ୍ପାଇନାଲ କର୍ଡ ବି ଆ ପାଇଁ ବହୁତ କଷ୍ଟ ହଉଛି, ବଙ୍କା ବି ହଉଛି। ଏମିତି ଯୋଉ ମୁଁ ବସିଛି, ସ୍ପାଇନାଲ କର୍ଡ ଟା ଏକଡ଼ ଦେଇକି ଏମିତି ମୋଡି ହେଇକି ରହିଛି ଏଇ ଜାଗାଟା।
ଯେମିତିକି ଆଜି ଯେମିତି ଗେଲି ପୁରା 7-8 ମିନିଟ୍ ପୁରା କଣ୍ଟିନ୍ୟୁଅସ୍ ସେମିତି ଗୋଡ଼କୁ ଷ୍ଟ୍ରେଟ୍ କରିକି ରଖିପାରିଲା, ଦିନ ଆସିବ ଘଣ୍ଟା ଘଣ୍ଟା ସେମିତି ଷ୍ଟ୍ରେଟ୍ କରିକି ବସିବ, ଯାହାଫଳରେ ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ ହେବ। ତ ଆମ ପାଇଁ ଏଇ ପ୍ରୋସେସଟା ଯେଉଁ ଆମକୁ ମିଳିଲା ଆଜି ଭଗବାନଙ୍କ ଆଶୀର୍ବାଦରୁ, ତ ଆମେ ନିଶ୍ଚୟ ଏଇଟାକୁ ଆହୁରି ଅଧିକ ଟ୍ରାଏ କରିବୁ କରିବାକୁ। ଆଉ ଭଗବାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ, ଆମକୁ ଏଇଟାକୁ ଶିଖେଇ ଦେଲେ ଆଜି। ଆଉ ମୁଁ ଜାଣିଛି ଆଜି ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ, ବହୁତ ଭଲ ଲାଗିଥିବ ଦେଖିବାକୁ। ଆଉ ଗେଲିର ଇମୋସନ୍ ତ ଆପଣମାନେ ନିଶ୍ଚୟ ବୁଝିପାରୁଛନ୍ତି। ଆଉ ଏମିତି ବହୁତ ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କୁ ପ୍ରେ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ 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 ଭଲ ପାଇବା ଦିଅନ୍ତୁ, ଯେମିତି ଏମିତି ଆମେ ଗୋଟେ ଗୋଟେ ସିଡ଼ି ଚଢ଼ି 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 ଦିନେ ସେଇ 22 ପାହାଚ ଚଢ଼ୁଥିବା, ଜଗନ୍ନାଥଙ୍କ ପାଖକୁ ଯାଉଥିବା, ସେଇ ଦିନ ଆସିଯାଉ, ବହୁତ ଶୀଘ୍ର ଆସୁ। ଆଉ ଗେଲି ମୋର ଶୀଘ୍ର ଭଲ ହେଇଯାଉ। ଆଉ ବାସ୍, ଆଜି ଭିଡ଼ିଓ ଏଇଠି ରହିଲା। ଆଉ ଆମେ ବି ବହୁତ ସାରା ଏବେ ଯାଇକି ଭିଡ଼ିଓକୁ ବି ଦେଖିବୁ ନା, ଆପଣମାନେ ତ ଦେଖି ସାରିଲେଣି, ଆଉ ପାରିବେ ଯଦି ଆଉ ଥରେ ବି ଦେଖନ୍ତୁ। ଆଉ ଆମେ ବି ଯାଉଛୁ ଦେଖିବୁ ଭିଡ଼ିଓକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।